ମାସ ପୂର୍ଣ୍ଣ ହେବ ଆଉ ରହିଛି 2 ଦିନ ମାତ୍ର। ସତ୍ୟ ଭଗ୍ନ ମୋର ବଂଶେ ନ ହେବ କିଞ୍ଚିତ। ମୋ ବଂଶେ ଥିଲେ ଭାଗୀରଥି, ଥିଲେ ଦାନବୀର ହରିଶ୍ଚନ୍ଦ୍ର। ସୂର୍ଯ୍ୟବଂଶ ଇତିହାସ ମଣ୍ଡିଛନ୍ତି ସର୍ବେ। ଆଜି ଯଦି ସତ୍ୟ ଭଗ୍ନ ହେବି ମୁହିଁ ଲିପ୍ତ ନା, କଦାପି ସତ୍ୟ ଭଗ୍ନ ହେବି ନାହିଁ ମୁହିଁ। ନିଶ୍ଚୟ କାଟିବି ଚିତ୍ରକେତୁ ମସ୍ତକ। ପୁତୁରା ମସ୍ତକ ଯଦି କାଟିବି ସ୍ୱସ୍ତେ, ଲୋକେ ନିନ୍ଦିବେ ମୋତେ ସଦା ରହ। ତେଣୁ କଣ କରିବି? ନାରଦଙ୍କ କଥିତ ଅନୁସାରେ ହନୁମନ୍ତ ହସ୍ତେ କାର୍ଯ୍ୟ କରିବି ସାଧନ, କରିବି ସାଧନ। ହନୁମନ୍ତ, ହନୁମନ୍ତ। ଆରେ କି କାରଣ ଭୃତ୍ୟ କଲା ତ ଡେରି? ୟା ଭିତରେ କି ରହସ୍ୟ ରହିଲା କି ପୁରୀ? ନା ଭାବିବାରେ ନାହିଁ ପ୍ରୟୋଜନ। ନିଶ୍ଚୟ କାଟିବି ଚିତ୍ରକେତୁ ମସ୍ତକ। କୋଦଣ୍ଡ କାଣ୍ଡ ଘେନିଣ ପ୍ରଭୁ ରଘୁବୀର, ଦିବ୍ୟ ରଥ ଆରୋହିଣ ଗମିଲେ ସତ୍ୱର। ଜଲେ ସଦା ନାଲା ଲୁଚିଲା ଚିତ୍ରକେତୁ, ଲୁଚିଲା ଚିତ୍ରକେତୁ, ନିଶ୍ଚୟ କାଟିବି ମୁଣ୍ଡ ସତ୍ୟ ରକ୍ଷା ହେତୁ।
ପ୍ରଣାମ ଶ୍ରୀ ଚରଣ ତବ ଜୀବୁତ ବରନ। ଯୁଗେ ଯୁଗେ ଯେଉଁ ପାଦ ବନ୍ଦିଲେ ଋଷି ମୁନି, ସର୍ବଦା ମୋକ୍ଷ ଲଭନ୍ତି ଏହି ଭବ ପାରୁ। ବିଳମ୍ବରେ ପ୍ରବେଶିଲି ପ୍ରଭୁ, ସେ ପାଦ ବନ୍ଦିବାକୁ ହେଲି ମୁଁ ସମର୍ଥ।
ଉଠ ଉଠ ଭୃତ୍ୟ, ପାଇ ଆଶୀର୍ବାଦ ମୋର, ଶୁଭ ଦୃଷ୍ଟି ପ୍ରାପ୍ତ ହୁଅ କାଲେ କାଲେ।
ହେ ପ୍ରଭୁ ରାଘବେନ୍ଦ୍ର।
ହନୁମନ୍ତ।
କି ନିମନ୍ତେ ଡକାଇଲ ମତେ? ବିଳମ୍ବରେ ପ୍ରବେଶିଲି ପ୍ରଭୁ, କ୍ଷମା ଚାହେଁ ପାଦେ।
ହନୁମନ୍ତ।
ପାଲିବାକୁ ଅଛି କିବା ତବାଦେଶ ଆଜ?
ହନୁମନ୍ତ।
ପ୍ରଭୁ।
ସୁମନି ତୁମଙ୍କୁ ହେ ପରିବାରୁ କାର୍ଯ୍ୟ ବିଳମ୍ବ କଲା କିସ ଅର୍ଥେ ଆଗମନ ତବ? ପ୍ରଭୁ ଭକ୍ତି କିବା ଉଣା ହେଲା ଆଜ?
ହେ ପ୍ରଭୁ ଦୟାମୟ।
ହନୁମନ୍ତ।
ସମସ୍ତଙ୍କ ହୃଦୟ ପଦ୍ମେ କରିଅଛ ବିଜେ ପ୍ରଭୁ।
ହନୁମନ୍ତ।
ମୋ ହୃଦୟ ଭକ୍ତିକୁ ପ୍ରଭୁ ଜାଣିଅଛ ଆପେ। ଯୁଗେ ଯୁଗେ ହନୁମନ୍ତ ଆପଣଙ୍କ ଦାସ।
ହନୁମନ୍ତ।
ପ୍ରଭୁ, ମାତା ପାଶେ କାର୍ଯ୍ୟ ହେତୁ ହୋଇଛି ବିଳମ୍ବ।
ମାତା ପାଶେ?
ହଁ ପ୍ରଭୁ।
ହନୁମନ୍ତ।
ପ୍ରଭୁ।
ମାତା ତୁମ ଶ୍ରେଷ୍ଠ ହେଲେ ମୋର ଠାରୁ ସତେ, ତୁମ ବିଳମ୍ବରେ ମତେ ଲାଗୁଛି ପରତେ। ମିଥ୍ୟା ଭାଷ ପବନ ସୁତ, ମିଥ୍ୟା ଭାଷ ପବନ ସୁତ, କି କାରଣେ କଲ ତୁମେ ଏତେ ଅତୀତ? ହନୁମନ୍ତ।
ପ୍ରଭୁ।
ମାତା ତୁମ ଶ୍ରେଷ୍ଠ ହେଲେ ମୋର ଠାରୁ ସତେ, ତେଣୁ କଲି ମୁଁ ସ୍ମରଣ ଭୃତ୍ୟ, କଲ ତୁମେ ଡେରି, ଏହା କି କାରଣ?
ହେ ପ୍ରଭୁ ମହାବାହୁ।
ହନୁମନ୍ତ।
ଆପଣ ନିଜେ କହିଛନ୍ତି ପ୍ରଭୁ, ଜନନୀ ପ୍ରଥମ ଗୁରୁ ପିତା ଦିନ ବର, ପୁତ୍ର ପାଇଁ ପିତା ମାତା ବିଷ୍ଣୁଙ୍କର ତୁଲ୍ୟ, କହିଥିଲେ ନିଜେ ଆପଣ।
କହିଥିଲେ ନିଜେ ଆପଣ, ଏ କି ଅପରାଧ ପ୍ରଭୁ ପାଶେ ବଖାନ।
ନା ନା ହନୁମନ୍ତ।
ପ୍ରଭୁ, ଆପଣ ନିଜେ କହିଛନ୍ତି ପ୍ରଭୁ, ଜନନୀ ପ୍ରଥମ ଗୁରୁ, ପିତା ଦ୍ୱିତୀୟ।
ହନୁମନ୍ତ,
ପୁତ୍ର ପାଇଁ ପିତା ମାତା ସ୍ୱୟଂ ବିଷ୍ଣୁଙ୍କର ତୁଲ୍ୟ। ଆଜି ତାଙ୍କ କାର୍ଯ୍ୟ ଏ କି ଅପରାଧ ପ୍ରଭୁ?
ନା ନା ହନୁମନ୍ତ, ଅପରାଧ ନୁହେଁ ଏହା କରଣୀୟ। ସର୍ବଶାସ୍ତ୍ରେ ଯାହା ଯାହା ହୋଇଛି ବର୍ଣ୍ଣିତ, ମୋର ବାକ୍ୟ ବୋଲି ସର୍ବେ ଜାଣିବାକୁ ହେବ।
ହେ ପ୍ରଭୁ ଦୀନବନ୍ଧୁ, କି ନିମନ୍ତେ ଡକାଇଲ ମତେ?
ହନୁମନ୍ତ,
ଆଦେଶ କରନ୍ତୁ ପ୍ରଭୁ, ଆପଣଙ୍କ ଆଦେଶ କରିବି ମୁଁ ରକ୍ଷା।
ହନୁମନ୍ତ, ହନୁମନ୍ତ, ପଡ଼ିଛି ସଙ୍କଟ ମତେ, ନଦୀ ସଇ ପଥ, ତୁମ କର୍ତ୍ତବ୍ୟ ତାହା କରାଇ ସାଧନ।
ପ୍ରଭୁ, ପ୍ରଭୁ,
ତୋଷିବି ବିଶ୍ୱାମିତ୍ର ପଞ୍ଚ ପ୍ରାଣ ମୋହି।
ବିଶ୍ୱାମିତ୍ର?
ହଁ ହଁ ହନୁମନ୍ତ, ସତ୍ୟ କଲି ବିଶ୍ୱାମିତ୍ର ଦେବୀ ଚିତ୍ର ମୁଣ୍ଡ।
ଚିତ୍ର ମୁଣ୍ଡ?
ତୁମେ କାଟିଦିଅ ଚିତ୍ରକେତୁ ମୁଣ୍ଡ ହନୁମନ୍ତ, ଏହି ମୋର ଆଦେଶ।
ପ୍ରଭୁ, କେଉଁ ଚିତ୍ରକେତୁ ମସ୍ତକ ପାଇଁ ଆପଣ ପ୍ରକାଶିଲେ ପ୍ରଭୁ?
ହନୁମନ୍ତ, ହନୁମନ୍ତ, ଲକ୍ଷ୍ମଣ ନନ୍ଦନ ଚିତ୍ରକେତୁ ମୁଣ୍ଡ ପାଇଁ ଆଦେଶିଲି ତୁମକୁ, ହେ କର ସେହି କାର୍ଯ୍ୟ।
ପ୍ରଭୁ, କି ଆଶ୍ଚର୍ଯ୍ୟ କଥା ପ୍ରକାଶିଲେ ପ୍ରଭୁ!
ହନୁମନ୍ତ,
ନିଜ ପୁତୁରା ମସ୍ତକ ହଣାଇବେ କିଆଁ?
ହଁ ହଁ ହନୁମନ୍ତ।
ପୁତ୍ର ହନ୍ତା ବୋଲି କଣ ଏ ଜଗତରେ ଆପଣଙ୍କୁ ନ ନିନ୍ଦିବେ ପ୍ରଭୁ?
ହନୁମନ୍ତ,
କି ଦୋଷ କଲା ସେହି ସୂର୍ଯ୍ୟବଂଶୀ ଶୁଣୁ?
ହନୁମନ୍ତ, ଶ୍ରୀରାମ ବୋଲନ୍ତି ଶୁଣ ହେ ମାରୁତି, ଗହଣ କଥାର ରହସ୍ୟ।
ପ୍ରଭୁ,
କୌଶିକ ଆସିଣ ସତ୍ୟ କରାଇଲେ ସତ୍ୟ ରଖିବି ଅବଶ୍ୟ ହେ। ଚିତ୍ର ମୁଣ୍ଡ ନିଶ୍ଚିତ ଅସତ୍ୟ ପଥେ କେବେ ନଯିବି ହେ। ଚିତ୍ର ମୁଣ୍ଡ ନିଶ୍ଚିତ। ପୁତୁରା ମସ୍ତକ କାଟିଲେ ମୁଁ ନିଜେ ନିନ୍ଦା ହେବ ଦୁନିଆର। ଆହେ ପ୍ରିୟ ଭକ୍ତ, କର ସେହି କୃତ୍ୟ, ମୋଡ଼ି ଦିଅ ଚିତ୍ର ଶିରରେ। ମୋର ବାକ୍ୟ ମାନି ଚିତ୍ରକେତୁ ମୁଣ୍ଡ ଆଣି ଦିଅ ହେ। ମୋର ବାକ୍ୟ ମାନି ହନୁମନ୍ତ, ସତ୍ୟ ରକ୍ଷା ନ କଲେ ମୁଁ ହେବି କଳଙ୍କିତ।
ପ୍ରଭୁ, ନିଶ୍ଚୟ ପ୍ରଭୁ।
ପୁତ୍ର ହତ୍ୟା କଲେ ଲୋକେ ନିନ୍ଦିବେ ଜଗତେ।
ଏ କଥା ସତ୍ୟ ପ୍ରଭୁ।
ତେଣୁ ତୁମ ହସ୍ତେ ଚିତ୍ରକେତୁ ମୃତ୍ୟୁ ହେଲେ କେହି କିଛି କହିପାରେ ନାହିଁ ଧରା ତଲେ। ସେଥିପାଇଁ ଆଦେଶିଲି ତୁମକୁ, ଏ କର ସେହି କାର୍ଯ୍ୟ।
ପ୍ରଭୁ, ଆପଣଙ୍କ ଆଦେଶ ପୂର୍ବରୁ ଜନନୀଙ୍କ ଆଦେଶ, କେଉଁ ଆଦେଶ ମୋ ପକ୍ଷେ ହେବ ପ୍ରୟୋଜନ? ନ କହ ଏପରି ଗିର, ହେ ପ୍ରଭୁ କୋଦଣ୍ଡ ଧର। ନ କହ ଏପରି ଗିର, ହେ ପ୍ରଭୁ କୋଦଣ୍ଡ ଧର। ଚରଣେ ପଶୁଛି ଚରଣ ଶ୍ରୀରାମ।
ନିଶ୍ଚୟ ମୋ ଆଦେଶ ପାଳିବାକୁ ହେବ, ଏହା ମୋର ଅଟଳ ପ୍ରତିଜ୍ଞା।
ଜନନୀଙ୍କ ପାଦ ଛୁଇଁ ସତ୍ୟ ମୁଁ କରିଅଛି, ଜନନୀଙ୍କ ପାଦ ଛୁଇଁ ସତ୍ୟ ମୁଁ କରିଅଛି, ତା ମୁଣ୍ଡ ନ କାଟ ହେ ରାମ ଶ୍ରୀରାମ ହେ, ତା ମୁଣ୍ଡ ନ କାଟ ହେ ରାମ।
ନା ନା ହନୁମନ୍ତ, ଏହା ମୋର ଅଟଳ ପ୍ରତିଜ୍ଞା।
ପ୍ରଭୁ।
ହନୁମନ୍ତ।
ଜନନୀଙ୍କ ପାଦ ଛୁଇଁ କରିଛି ମୁଁ ସତ୍ୟ।
ହନୁମନ୍ତ।
ଚିତ୍ରକେତୁ ମସ୍ତକ ରକ୍ଷା କରିବା ସେ ଯୋଗୁ।
ହନୁମନ୍ତ।
ପ୍ରଭୁ, ତେଣୁ ଆପଣଙ୍କ ବାକ୍ୟରେ ନିରୁପାୟ ମୁହିଁ ହେ ପ୍ରଭୁ ମହାବାହୁ।
ହନୁମନ୍ତ, ମୁଁ ତାକୁ ମାରିବାକୁ କରିଅଛି ସତ୍ୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରକ୍ଷା ନାହିଁ ତାର। ତୁମେ କି ସମର୍ଥ ହେବ କରିବାକୁ ରକ୍ଷା?
ପ୍ରଭୁ, ଆପଣ ଯଦି ସତ୍ୟ କରିଛନ୍ତି ପ୍ରଭୁ,
ହଁ ହନୁମନ୍ତ,
ସର୍ବପ୍ରଥମେ ମୋ ଶିର ଛେଦନ କରି ବିଶ୍ୱାମିତ୍ରଙ୍କୁ ଦାନ ଦିଅନ୍ତୁ ପ୍ରଭୁ।
ହନୁମନ୍ତ।
ପ୍ରଭୁ।
ହନୁମନ୍ତ।
ପ୍ରଭୁ।
ବିନା ଦୋଷେ କିମ୍ପା ହତ୍ୟା କରିବି ଭୃତ୍ୟକୁ? ଭୃତ୍ୟ ହତ୍ୟା ଗୁରୁ ପାପ ଅର୍ଜିବି କାହିଁକି? ଛାଡ଼ି ସବୁ ମନୋଭ୍ରାନ୍ତ, କାହିଁ ଅଛି ଦେଖାଅ ଚିତ୍ରକେତୁ ମୋ ପାଶେ।
ପ୍ରଭୁ।
ହନୁମନ୍ତ।
ପ୍ରଭୁ, ଚିତ୍ରକେତୁକୁ ଦେଖାଇଲେ ସତେ କଣ ତା ମସ୍ତକ କାଟିବେ ଆପଣ?
ହଁ ହଁ ହନୁମନ୍ତ, ବିଳମ୍ବରେ ନାହିଁ ପ୍ରୟୋଜନ, ନିଶ୍ଚୟ କାଟିବି ଚିତ୍ରକେତୁ ମସ୍ତକ।
ନା ପ୍ରଭୁ ନା, ଏ ହନୁମନ୍ତଙ୍କ ଦେହରେ ପ୍ରାଣ ଥିବା ଯାଏ କଦାପି ଚିତ୍ରକେତୁ ମସ୍ତକ କଟା ଦେବି ନାହିଁ ପ୍ରଭୁ, ଏହା ମୋର ଅଟଳ ପ୍ରତିଜ୍ଞା।
ହନୁମନ୍ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାଗେ ରାଘବ ବୋଲାଇ, ଆରେ ରେ ବାନର, ଆରେ ରେ ବାନର, ଶୁଣିଥିଲି ବାଲ୍ୟକାଳେ ଇନ୍ଦ୍ର ଦେଲେ ବର। ବଜରଙ୍ଗ ହେଉ ବୋଲି ତତେ ଗଲେ କହି ରେ, ତତେ ଗଲେ କହି, ସେହି ଗର୍ବେ ପ୍ରତ୍ୟୁତ୍ତର ଦେଉ ମତେ ତୋହି। ପ୍ରତ୍ୟୁତ୍ତର ଭୃତ୍ୟକୁ ଦେଲେ ଯେଉଁ ଦଣ୍ଡ, ହେ ଦେଲେ ଯେଉଁ ଦଣ୍ଡ, ଦୋଷ ନାହିଁ ବୋଲି ରାମ ଟେକିଲେ କୋଦଣ୍ଡ। ତୀକ୍ଷ୍ଣ ପେଶିଲେ ରଘୁକୁଲ ରାଣ, ହେ ରଘୁକୁଲ ରାଣ, ହନୁବାଣେ ତୁମ୍ବି ଫେରି ଆସେ ତତକ୍ଷଣ।
ଜୟ ରଘୁନନ୍ଦନ ଭୃତ୍ୟ ବନ୍ଧୁ, କରୁଣା କର ହେ କୃପା ସିନ୍ଧୁ। ଜୟ ଶ୍ରୀରାମ।
ଧନ୍ୟ ଧନ୍ୟର ମର୍କଟ, ତିଲେ ମାତ୍ର ନ ଭେଦିଲା ତଙ୍ଗେ ମୋ ଶର। ଯେଉଁ ମତେ ଉନା ମତ ଉଭାବର ଆଗେ ସାରିବି ଗାରି ମାତ୍ର। ଶୁଣରେ ମର୍କଟ, ବାଲ୍ୟକାଲେ ବିଶ୍ୱାମିତ୍ର ଅସ୍ତ୍ର ଶିକ୍ଷା ଦେଲେ ରେ, ପାଷାଣ ପାଦ ରଖନ୍ତେ ନାରୀଏ ଜନ୍ମିଲେ ରେ। ପାଷାଣୁ ଅହଲ୍ୟା ଉଦ୍ଧାର, ପାଷାଣୁ ଅହଲ୍ୟା ଉଦ୍ଧାର।
ନ ଜାଣ ପାମର। ହନୁମନ୍ତ, ବାଲ୍ୟକାଳ ବୀରବାନା ଉଡ଼ାଇ ଜଗତେ।
ପ୍ରଭୁ। ହଁ ପ୍ରଭୁ।
ପ୍ରଭୁ ପଦ ଅହଲ୍ୟାକୁ ଉଠାଇଛି ମୁହିଁ।
ଏ କଥା ସତ୍ୟ ପ୍ରଭୁ।
ନ ଚିହ୍ନି ମୋ ବୀରତ୍ୱ ଦେଖାଉ ବଢିଆପଣ।
ହେ ପ୍ରଭୁ ରାମଚନ୍ଦ୍ର, ମୁଁ ମଧ୍ୟ ସାମାନ୍ୟ ନୁହେଁ ପ୍ରଭୁ। ଜନ୍ମ ହୋଇ ଜନନୀକୁ ମାଗିଲି ଆହାର ହେ, ସୂର୍ଯ୍ୟଙ୍କୁ ମୁଁ ଫଳ ବୋଲି ବାନ୍ଧିଲି ଲାଞ୍ଜର ହେ।
ହନୁମନ୍ତ,
ଦିବସ ଅନ୍ଧାର ଦିଶିଲା, ଦିବସ ଅନ୍ଧାର ଦିଶିଲା, ଦେବତା ମାନଙ୍କ ମୁଣ୍ଡେ ଚିନ୍ତା ପଶିଲା। ପ୍ରଭୁ।
ହନୁମନ୍ତ,
ମୁଁ ମଧ୍ୟ ସାମାନ୍ୟ ନୁହେଁ ପ୍ରଭୁ। ଜନ୍ମ ହୋଇ ଯେତେବେଳେ ଜନନୀଙ୍କୁ ଆହାର ମାଗିଲି ପ୍ରଭୁ, ସୂର୍ଯ୍ୟଙ୍କୁ ମୁଁ ଫଳ ବୋଲି ଆହାର କରନ୍ତେ ଦେବତାଙ୍କ ଅନୁରୋଧେ ଛାଡ଼ିଦେଲି ତାହା।
ହନୁମନ୍ତ, ମିଥିଳାଏ ଭାଙ୍ଗିଲି ମୋ ଶିବ ଶରାସନ, ଜାନକୀଙ୍କୁ ବିବାହ ହେଲି ଶୁଣ ହନୁମାନ।
ପ୍ରଭୁ।
ଲକ୍ଷେ ରାଜାଙ୍କୁ କାଲି ଦେଲି, ଲକ୍ଷେ ରାଜାଙ୍କୁ କାଲି ଦେଲେ, ପଥେ ଭେଟି ପରଶୁରାମ ଦର୍ପ ଗନ୍ଧିଲେ। ହନୁମନ୍ତ, ଲକ୍ଷ୍ୟ ବଳ ଶିବଧନୁ ଭାଙ୍ଗି ମୋର କରେ।
ପ୍ରଭୁ। ହଁ ପ୍ରଭୁ।
ଲକ୍ଷ୍ୟ ରାଜା ମୁଖେ ମୁହିଁ ଦେଲି ଅପମାନ।
ବହୁଦିନ ପଡ଼ିଥିଲା କୀଟଖିଆ ଧନୁ,
ଲଜ୍ଜା ନାହିଁ ମାର୍କଟ।
କର ଲାଗନ୍ତେ ଭାଙ୍ଗିଲା ଜାଣିଛି ଆଗହୁ। ଆଣ ସେ ପରି ଲକ୍ଷେ ଧନୁ, ଆଣ ସେ ପରି ଲକ୍ଷେ ଧନୁ, ଗୋଟି ଗୋଟି କରି ଲଞ୍ଜେ ଭାଙ୍ଗି ବହନୁ।
ବେଶ ମାର୍କଟ।
ପ୍ରଭୁ।
ହନୁମନ୍ତ,
ବହୁଦିନ ପଡ଼ିଥିଲା କୀଟଖିଆ ଧନୁ,
ଲଜ୍ଜା ନାହିଁ ମାର୍କଟ।
ଅକ୍ଲେଶେ କର ଲାଗନ୍ତେ ହେଲା ଦୁଇ ଖଣ୍ଡ, ସେଥିରେ କି ବୀରବାନା ତବ।
ତାଡ଼କି ବଧିଲି ସୁବାହୁ ମାରିଲି ଉଡ଼ାଇଲେ ମାରିଚକୁ, ତାଡ଼କି ବଧିଲି ସୁବାହୁ ମାରିଲି ଉଡ଼ାଇଲେ ମାରିଚକୁ। ଦୂଷିତ ରଖି ମାରୁ ହୋଇଛି ଚିହ୍ନି ନ ପାରୋ କେ ମୁକୁ। ଆରେ ରେ ବାନର ଯମ ପଛିଲାଣି ପାଞ୍ଜି ତୋର, ଆରେ ରେ ବାନର।
ବୁଢୀ ରାକ୍ଷସୀକୁ ମାରି ଦେଖାଉଛ ବଲ ହେ, ଦେଖାଉଛ ବଲ, ନାରୀ ହତ୍ୟା ଦୋଷ ଛଡା ନାହିଁ ମଙ୍ଗଳ।
ହନୁମନ୍ତ,
ମୁଁ କି ସେପରି ନାରୀକୁ ପରାଣେ ମାରିବି ହେ, ପରାଣେ ମାରିବି, ଚାଲି ନ ପାରିଲେ ଦାଣ୍ଡେ ସାହାଯ୍ୟ କରିବି। ପ୍ରଭୁ।
ହନୁମନ୍ତ,
ତାଡ଼କୀ ଭଳି ବୁଢୀ ରାକ୍ଷସୀକୁ ମାରିବା ମୋ ପକ୍ଷେ ଅସମ୍ଭବ କଥା।
ହନୁମନ୍ତ,
ହେ ପ୍ରଭୁ, ଚାଲି ନ ପାରିଲେ ବାଟରେ ବାଟ ଦେଖାଇ କରନ୍ତି ସାହାଯ୍ୟ। ଜୟ ଶ୍ରୀରାମ।
ତୋ ମାମୁ ବାଲିକୁ ଏକ ଶରେ ସଂଘାରିଲେ, ସୁଗ୍ରୀବଙ୍କୁ କିଷ୍କିନ୍ଧାରେ ରାଜ୍ୟ ଭାର ଦେଲେ। ହନୁମନ୍ତ, ହୁଅ ସାବଧାନ, ମାରିଛି ମୁଁ ତୋ ମାମୁ ବାଲିକୁ।
ପ୍ରଭୁ। ଶାଲ ବୃକ୍ଷରେ ଲୁଚି ମାମୁଙ୍କୁ ବଧିଲ ହେ, ମାମୁଙ୍କୁ ବଧିଲ, ସତ କହ ସମ୍ମୁଖରେ ତୁମେ ଯୁଦ୍ଧ କଲ।
ହନୁମନ୍ତ,
ମୋର ମାମୁଁ ବାଲିଙ୍କୁ ସମ୍ମୁଖରେ ଭୟ କଲେ ତୁମ୍ଭେ, ତେଣୁ ଶାଲ ବୃକ୍ଷ ଆଡ଼େ ଲୁଚି ମାମୁଙ୍କୁ ବଧିଲ ପ୍ରଭୁ।
ଲଜ୍ଜା ମାର୍କଟ। ଆରେ ରେ ମାକଟ, ତୋର ବଢିଲା ଗରିମା ଭାର, ବୁଦ୍ଧିମାନ ଶ୍ରେଷ୍ଠ ଭାବି ଟାଣ ଦେଖାଉ ଆଗର। ଭାଇ ବହୁ ବାଲି ହରିଲା, ଭାଇ ବହୁ ବାଲି ହରିଲା, ମନା କିମ୍ବା ତୁ ନ କଲୁ ପବନ ବଲା। ସୁଗ୍ରୀବଙ୍କୁ ରାଜ୍ୟଭାର ଦେଇଥାନ୍ତୁ ତୁ ପାମର, ସୁଗ୍ରୀବ ପତ୍ନୀ ଉଦ୍ଧାରିଣ ନ କଲୁ ନ୍ୟାୟ ବିଚାର। ତୋର ସେ ବଲ ଥିଲା କାହିଁ, ତୋର ସେ ବଲ ଥିଲା କାହିଁ? ବୃଥା ଚାତୁରୀ ମୋ ଆଗେ ଦେଖାଅ ତୋହେ।
ବୀରବନାକୁ ତୁମର ଦେଖାଉଛ ବାରମ୍ବାର, ଲକ୍ଷ୍ମଣର ଶକ୍ତି ଘାତେ କାନ୍ଦୁଥିଲ ରଘୁବୀର।
ହନୁମନ୍ତ,
ମୌଷଧି ପାଇଁ ମୁଁ ଗଲି, ମୌଷଧି ପାଇଁ ମୁଁ ଗଲି, ଗନ୍ଧମାର୍ଦନ ପର୍ବତ ଟେକି ଆଣିଲି। ଲଙ୍କାପୁରେ ଚଲିଗଲି, ଏକ ସ୍ଥାନୀକୁ ଆଣିଲି, ତା ଦୁଗ୍ଧେ ଔଷଧ କରି ଲକ୍ଷ୍ମଣକୁ ଜିଆଇଲି। ବୀର ବିକ୍ରମ ହନୁ ବୀର, ବୀର ବିକ୍ରମ ହନୁ ବୀର, ବଲହୀନ ନୁହେଁ ପ୍ରଭୁ ତୁମ କୃପାର। ଜୟ ଶ୍ରୀରାମ।
ରାବଣକୁ ବଧ କଲି ତା ବଂଶ ସହିତରେ ରେ, ଅସୁର କୁଳ ଧ୍ୱଂସିଲି ଧନୁ ଧରି ହାତରେ। ବିଭୀଷଣକୁ କଲି ରାଜା, ବିଭୀଷଣକୁ କଲି ରାଜା, ଲଙ୍କା ଗଡ଼େ ଉଡ଼ାଇଲି ବିଜୟ ଧ୍ୱଜା।
ଜୟ ଶ୍ରୀରାମ।
ହନୁମନ୍ତ, ବିଂଶ ଆଖି ମାରି ମୋହି ଲଙ୍କା କରେ କରେ।
ପ୍ରଭୁ। ହଁ ପ୍ରଭୁ।
ବିଭୀଷଣ ସମର୍ପିଲି ତହିଁ ରାଜ୍ୟ ଭାର।
ଏ କଥା ସତ୍ୟ ପ୍ରଭୁ, କିନ୍ତୁ ଯେଉଁ ରାବଣ ବିଷୟ ଆପଣ କହିଲେ ପ୍ରଭୁ, ମୁଁ କୁଟ ମାରିଥିଲି ମୁହିଁ ଭୟରେ ରାଗରେ ବହୁରୂପ ଧରି ଗୁପ୍ତ ସୀତା ଠାବ କଲି, ହେ ସୀତା ଠାବ କଲି, ବ୍ରହ୍ମ ଅଗ୍ନି ଜାତ କରି ଲଙ୍କା ପୋଡ଼ାଇଲି।
ହନୁମନ୍ତ, ହନୁମନ୍ତ,
ଏକ ଡିଆରେ ସମୁଦ୍ର ହେଲି ମୁହିଁ ପାରି, ହେଲି ମୁହିଁ ପାରି, ଏ କଥା କି ନ ଜାଣ ହେ ପ୍ରଭୁ ଚାପଧାରୀ। ଲଙ୍କାକୁ ଦହନ କଲି ପ୍ରଭୁ ମୋର ବାହୁବଲେ, ସମୁଦ୍ର ଲଙ୍ଘିଲି ପ୍ରଭୁ ଏକ ନିଶ୍ୱାସରେ।
ହନୁମନ୍ତ,
ଆଉ ଯୋ ରାବଣ ବିଷୟ ଆପଣ କହିଲେ ପ୍ରଭୁ, ମୁଁ କୁଟ ମାରିଥିଲି ମୁହିଁ ଭୟରେ ରାଗରେ।
ହନୁମନ୍ତ,
ଜୟ ଶ୍ରୀରାମ।
ବିଷ ଖାଇ ଲଙ୍କାରେ ଅଚେତରେ ଥିଲୁ ରେ, ଅଚେତରେ ଥିଲୁ, ବୁଦ୍ଧିଆ ବୋଲି ଭାବୁଛୁ କିପରି ବଞ୍ଚିଲୁ? ହନୁମନ୍ତ, ବିଷ ପାନ କରି ମୂର୍ଖ ଛଟପଟ ହୋଇ ପ୍ରାଣ ତ୍ୟାଗ କରୁଥିଲି ଲଙ୍କା କଟକେ, କେତେ କଷ୍ଟେ ପ୍ରାଣ ତୋର ହେବାରୁ ରକ୍ଷା।
ପ୍ରଭୁ।
ଆଜି ତ ବଢିଆପଣ ଦେଖା ମୁଁ ଆଗେ।
ପ୍ରଭୁ, ଏ ଥିଲା ବିଲଙ୍କାର କଥା, କିନ୍ତୁ ମୁଁ କହିବି ପାତାଳ ମହି ରାବଣ ତୁମ ଦି ଭାଇଙ୍କୁ, ହେ ତୁମ ଦି ଭାଇଙ୍କୁ ଅଚେତ କରାଇଥିଲା ବଳି ଦେବାକୁ। ମହିରାବଣକୁ ମାରି ଆଣିଲି ବଞ୍ଚାଇ, ହେ ଆଣିଲି ବଞ୍ଚାଇ, ଏ କଥା କି ନ ଜାଣ ହେ ପ୍ରଭୁ ତପଧା।
ରେ ହନୁମତି ମାକଡ଼ ଭକ୍ତ ବୋଲି ପର୍ଯ୍ୟନ୍ତ କରୁଛି ସହ୍ୟ, ବର୍ତ୍ତମାନ ନ ପାରିବି ସହି। ଏ ଦେଖ ପେଶୁଅଛି ବଜ୍ରମୁନାସର। ବଜ୍ରମୁନାସର ହନୁ ପାଶେ ପ୍ରବେଶିଣ, ଦେଖେ ସର୍ବାଙ୍ଗେ ରାମ ରାମ ସୀତା ରାମ।
ଜୟ ରଘୁନନ୍ଦନ ଭୃତ୍ୟ ବନ୍ଧୁ, କରୁଣା କର ହେ କୃପା ସିନ୍ଧୁ। ଜୟ ଶ୍ରୀରାମ।
ଆରେ, କେଉଁ ଅସ୍ତ୍ର ହେଲା ତାର ଗଳାତ୍ମହାର? କେଉଁ ଅସ୍ତ୍ର ହେଲା ସତେ କର୍ଣ୍ଣର କୁଣ୍ଡଳ? ନଦେଲେ ମୁଁ ଚିତ୍ରକେତୁ ମୁଣ୍ଡ ସତ୍ୟଭଗ୍ନ ହେବେ ମୁହିଁ କୌଶିକ ପାଶର। ଭକ୍ତ ମୋର ବଡ଼ ବୋଲି କହିଛି ମୁଁ ନିଜେ, ସେହେତୁ ଶ୍ରୀ ବତ୍ସପାଦ ରହିଲା ମୋ ହୃଦୟ। ବର୍ତ୍ତମାନ କଣ କରିବି ନା ବ୍ରହ୍ମାସ୍ତ୍ର ପେଶିଆକୁ କରିଦେବି ନାଶ। ରେ ହନୁମତି ମାକଡ଼, ନବାର୍ତ୍ତିବୁ ସମ୍ମୁଖେ ମୋହର। ବ୍ରହ୍ମାସ୍ତ୍ରକୁ ଦଣ୍ଡେ ଆକାଶୀ ରାଘବ, ପେଶିଲେ ପ୍ରଚଣ୍ଡ କୋପେ ପ୍ରଭୁ ରାମଚନ୍ଦ୍ର। ଏ ଦେଖ ପେଶୁଅଛି ବ୍ରହ୍ମାସ୍ତ୍ର, ଇଷ୍ଟ ତୋର କରରେ ସ୍ମରଣ।
ଏ କଣ କରୁଛନ୍ତି ପ୍ରଭୁ? ସେପରି କୌଣସି ଭୁଲ କରିନାହିଁ ପ୍ରଭୁ। ମାର ନାହିଁ ମତେ ବ୍ରହ୍ମାସ୍ତ୍ର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ ରାମଚନ୍ଦ୍ର। ରକ୍ଷା କର, ରକ୍ଷା କର ପ୍ରଭୁ ରାମଚନ୍ଦ୍ର। ସୀତାକୁ ଚୋରି ରାବଣ କଲା ଅପରାଧ ହେ ପ୍ରଭୁ, କଲା ଅପରାଧ, କଲା ଅପରାଧ। ସୁଗ୍ରୀପତି ହରି ବାଲି କଲା ଗୁରୁ ଦୋଷ। ସୁଗ୍ରୀପତି ହରି ବାଲି କଲା ଗୁରୁ ଦୋଷ। ବାନର ସେହିପରି କରି ନାହିଁ ଦୋଷ ହେ ପ୍ରଭୁ, କରି ନାହିଁ ଦୋଷ, କରି ନାହିଁ ଦୋଷ।
ରେ ଛାଡ଼ ମାର୍କଟ, ଉପାୟ କରେ ମୂର୍ଖ ବାନର।
ବ୍ରହ୍ମ ଅଗ୍ନି ବଲେ ମୁହିଁ ପଡ଼ିଅଛି ଲଙ୍କା। ନା, ଭାବିବାର ନାହିଁ ପ୍ରୟୋଜନ। ବ୍ରହ୍ମାଗ୍ନି ବଲେ ମୁହିଁ ପଡ଼ିଅଛି ଲଙ୍କା। ବ୍ରହ୍ମଶରକୁ ବ୍ରହ୍ମାଗ୍ନି ବଲେ କରିବି ମୁଁ ପ୍ରତିରୋଧ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲାଞ୍ଜେ ଘଷି କପାଳରେ ଅଗ୍ନି କଲା ଜାତ, ହେ ଅଗ୍ନି କଲା ଜାତ, ପେଶିଲା ଗଗନ ମାର୍ଗେ ବୀର ହନୁମନ୍ତ।
ବ୍ରହ୍ମସର ବ୍ରହ୍ମାଗ୍ନି ଭେଟା ଭେଟି ହେଲେ, ଭେଟା ଭେଟି ହେଲେ, ବ୍ରହ୍ମାଙ୍କ ସନ୍ନିଧେ ଯାଇ ପରବେଶ ହେଲେ।
10 ଟଙ୍କା ଏପରି ପ୍ରାଇଜ ଅଛି। ଧନ୍ୟବାଦ।
ଆରେ ମୁଁ କଣ ଦେଖିଲି? ରାମଙ୍କ ତୀକ୍ଷ୍ଣ ଶର ମଧ୍ୟ ନ ଭେଦିଲା ହନୁ ଦେହରେ। ନ ପାଇବି ଚିତ୍ରକେତୁ ମସ୍ତକ। ମନ୍ତ୍ର ଜଳ ଫିଙ୍ଗି ହନୁକୁ ଭସ୍ମୀଭୂତ କରିଦେବି। ଚଞ୍ଚଳ ଯାଏ ରଣକ୍ଷେତ୍ରକୁ।
ଆରେ, ଏ ମୁଁ କଣ ଦେଖୁଛି? ହନୁମାନ ନ ବଞ୍ଚିବ ବିଶ୍ୱାମିତ୍ର ଜଲେ, କିନ୍ତୁ ପୂର୍ବେ ସର୍ବ ଦେବଗଣ ହେବାକୁ ଅମର ବର ଦେଇ ଯାଇଛନ୍ତି। ଆଜି ଯଦି ୟାଙ୍କ ମନ୍ତ୍ର ଜଲେ ହନୁର ମୃତ୍ୟୁ ହୁଏ, ତେବେ ଦେବତାଙ୍କୁ ନିନ୍ଦା ହେବ ସଦାକାଲେ କାଲେ। ତେଣୁ କଣ କରିବି? ନା, ହନୁଙ୍କୁ ମିଳେ ସର୍ବଶକ୍ତି କରି ଦାନ। ଏଠୁ କି ସମୟ ମୁଁ ନୀରବେ ରହିଯିବି, ଏହା ଏକମାତ୍ର ପନ୍ଥା। ନିଅ ହନୁମନ୍ତ, ଏହା ମିଳେ ଶକ୍ତି ଗୋଟି।
ପଛ ହେଇ ଠିଆ ହେଇଛି ହନୁ, ମନ୍ତ୍ର ଜଳ ଫିଙ୍ଗି ଭସ୍ମୀଭୂତ କରିଦେବି। ରେ ଭଣ୍ଡ ତପସ୍ୱୀ ଋଷି ପଡ଼ିଅଛୁ ଧରା, ରେ ଭଣ୍ଡ ତପସ୍ୱୀ ଋଷି ପଡ଼ିଅଛୁ ଧରା, ତୁଟ ଦାଢ଼ିକୁ ପାଣି କରିବି ଟାଙ୍ଗର, ଆଜ ରକ୍ଷା ନାହିଁ ରେ, ପ୍ରାଣ ଘେନିବି ଭିକାରୀ ମୁନି ରେ। ତୁ ପରା ହରିଶ୍ଚନ୍ଦ୍ରକୁ ଦାନ ଠକିଥିଲୁ, ତୁ ପରା ହରିଶ୍ଚନ୍ଦ୍ରକୁ ଦାନ ଠକିଥିଲୁ, ସଭ୍ୟ ରହିତ ବିକାଇ ଭିକାରୀ ସାଜିଲୁ। ରାମ ପାଶରେ ଆସିଛୁ ଚିତ୍ର ମସ୍ତକ ଆସରେ। ରେ ଭଣ୍ଡ ତପସ୍ୱୀ ଋଷି, ନ ବର୍ତ୍ତିବୁ ସମ୍ମୁଖେ ମୋହର, ଦେଖ ମୋର ବିକ୍ରମ ମୂରତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ବିଶ୍ୱାମିତ୍ର, ଧୈର୍ଯ୍ୟ ଧର।
କାହିଁ ପାଇଁ ତୁମେ ସର୍ବେ ଏଠି ଉପସ୍ଥିତ ଦେବର୍ଷି।
ରାମଚନ୍ଦ୍ର।
ଦେବର୍ଷି।
ବିଶ୍ୱାମିତ୍ର।
ହଁ ଦେବର୍ଷି।
ପାଇଗଲି ଚିତ୍ରକେତୁ ମସ୍ତକ ବୋଲି କହ ବିଶ୍ୱାମିତ୍ର।
ପାଇଗଲି ରେ ବାବା ଚିତ୍ରକେତୁ ମସ୍ତକ।
ମୁଁ ସମର୍ପିତ ଚିତ୍ରକେତୁ ମୁଣ୍ଡ ବିଶ୍ୱାମିତ୍ରଙ୍କ ହସ୍ତରେ।
ଏ ବାବା ହନୁ, ଦେଖିଲି ବାବା ତୋର ବିଶ୍ୱରୂପ ବିଶ୍ୱ ମୂରତି। କଲିଆ ମୁଆଁ ଭଞ୍ଜା।
ଶାନ୍ତ ହୋ ହନୁମନ୍ତ।
ଜୟ ଶ୍ରୀରାମ। ପ୍ରଭୁ।
ହନୁମନ୍ତ।
ମୁଁ ରଖିଲି ଆଜ ଚିତ୍ରକେତୁ ମସ୍ତକ।
ଧନ୍ୟ ହନୁମନ୍ତ।
ହେ ପ୍ରଭୁ ରାମଚନ୍ଦ୍ର।
ହନୁମନ୍ତ।
ପିତା ଚାହେଁ ପୁତୁରା ମସ୍ତକ।
ହଁ ହନୁମନ୍ତ।
ମାତା ଚାହେଁ ରକ୍ଷା।
ହନୁମନ୍ତ।
ସ୍ତ୍ରୀ ଚାହେଁ ସ୍ତ୍ରୀର ସତୀତ୍ୱ।
ନିଶ୍ଚୟ ହନୁମନ୍ତ।
ପ୍ରଭୁ।
ହନୁମନ୍ତ।
ପୁତ୍ର ଚାହେଁ ଦୀକ୍ଷା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଧନ୍ୟ ଧନ୍ୟ ହନୁମନ୍ତ, ପ୍ରିୟ ଭକ୍ତ ମୋର, ତୋର ଲାଗି ରକ୍ଷା ହେଲା ଆଜ ଚିତ୍ରକେତୁ ମସ୍ତକ। ତାହେଲେ ହନୁମନ୍ତ, କାହିଁ ଅଛି ଡକାଅ ଚିତ୍ରକେତୁ ମୋ ପାଶେ।
ମୋର ଜନନୀ ସୁଚିତ୍ରା ଆଉ ଚିତ୍ରକେତୁକୁ ଲୁଚେଇକି ରଖିଛି।
ତେବେ ଯା ହନୁମନ୍ତ।
ମୁଁ ଯାଇ ସେମାନଙ୍କୁ ପାଛୋଟି ନେଇ ଆସେ।
ତେବେ ଯା ହନୁମନ୍ତ।
ତେବେ ମୁଁ ଯାଉଛି ପ୍ରଭୁ।
ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠ ତାତ।
ଉଠ ଉଠ ପୁତ୍ରମଣି ମୋର, ମନ ଦୁଃଖ କରିବୁନି ବାପ, ଦୀର୍ଘଜୀବୀ ହୁଅ ଆପ, ହେବୁ ଅଧୀଶ୍ୱର। ହନୁମନ୍ତ।
ପ୍ରଭୁ।
ହନୁମନ୍ତ।
ହେ ପ୍ରଭୁ।
ଏ ବାଲାମଣି ତୁମ ହେବ କି ସମ୍ପର୍କ?
ନିଶ୍ଚୟ ପ୍ରଭୁ, ମୋର ପୁତ୍ର ପାତାଳପୁର ମକର ଧ୍ୱଜ ରାଜାଙ୍କର ଝିଅ ଏହି ପ୍ରଭୁ।
ହନୁମନ୍ତ।
ମୋହର ନାତୁଣୀ ପ୍ରଭୁ, ଭାଗ୍ୟ ବୋଲେ ଆଜ ଆପଣଙ୍କ କୁଲବଧୂ ପ୍ରଭୁ।
ତାହେଲେ ଠିକ ଅଛି ହନୁମନ୍ତ।
ପ୍ରଭୁ।
ପାତାଳପୁରର ଝିଅ ମର୍ତ୍ତ୍ୟପୁରର ବୋହୂ ସାଜିଛି।
ହଁ ପ୍ରଭୁ।
ଶୁଭ ଲଗ୍ନ କନ୍ୟା ନିର୍ଣ୍ଣୟ, ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ତେବେ ଚାଲନ୍ତୁ ପ୍ରଭୁ ଅଯୋଧ୍ୟାପୁରକୁ, ମହାଡମ୍ବରରେ ମୋର ନାତି ନାତୁଣୀର ବିବାହ କାର୍ଯ୍ୟ ସମ୍ପନ୍ନ କରିବା।
ତାହେଲେ ହନୁମନ୍ତ।
ପ୍ରଭୁ।
ସମସ୍ତ ଅଯୋଧ୍ୟାବାସୀଙ୍କୁ ନିମନ୍ତ୍ରଣ କରି ନେଇ ଆସ, ସମସ୍ତେ ଯେପରି ବାହାଘରରେ ଉପସ୍ଥିତ ରହିବେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ। ହେ ପ୍ରଭୁ ଅଯୋଧ୍ୟାବାସୀ, ହେ ପ୍ରଭୁ ଅଯୋଧ୍ୟାର ପ୍ରଜାଗଣ, ହେ ପ୍ରଭୁ ଅଯୋଧ୍ୟାର ଆବାଲ୍ୟ ବୃଦ୍ଧ ବନିତା, ଆଜି ମୋର ନାତୁଣୀ ପାତାଳପୁର ମକର ଧ୍ୱଜ ରାଜାଙ୍କର ଝିଅ ସୁଚିତ୍ରା ସହିତ ଶ୍ରୀ ରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣଙ୍କ ନନ୍ଦନ ଚିତ୍ରକେତୁର ଶୁଭ ବିବାହ ଶ୍ରୀ ରାମଚନ୍ଦ୍ରଙ୍କ ବାସଭବନରେ ଅନୁଷ୍ଠିତ ହେବ। ଏଣୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ଆସନ୍ତୁ ଆସନ୍ତୁ ହେ ଅଯୋଧ୍ୟାପୁରବାସୀ, ମୋର ନାତି ନାତୁଣୀର ବାହାଘରେ ଉପସ୍ଥିତ ହୋଇ ଏହି ନବ ଦମ୍ପତିଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହି ନାଟକଟି, ଉକ୍ତ ନାଟକଟି ମା ଜଗଜ୍ଜନନୀ ଠାକୁରାଣୀଙ୍କ ବଜାର ମଣ୍ଡି ଯାତ୍ରା ଉପଲକ୍ଷେ ପରିବେଷ୍ଟିତ ହୋଇଅଛି। ଏଣୁ ସମସ୍ତ କମିଟି ବୃନ୍ଦ ତଥା ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ସେମାନେ ମଧ୍ୟ ମୋର ନାତି ନାତୁଣୀର ବାହାଘରେ ଉପସ୍ଥିତ ହେବେ ଏବଂ ସମସ୍ତ ମା ଭଉଣୀମାନଙ୍କୁ ମଧ୍ୟ ମୁଁ ବିଶେଷ ଅନୁରୋଧ କରିବି, ସେମାନେ ମଧ୍ୟ ମୋର ନାତି ନାତୁଣୀର ବାହାଘରେ ଉପସ୍ଥିତ ହେବେ। ଆପଣମାନଙ୍କୁ ମୋର ନିମନ୍ତ୍ରଣ ରହିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେବର୍ଷି,
ରାମଚନ୍ଦ୍ର।
ତାହେଲେ ବିବାହ କାର୍ଯ୍ୟ ଆରମ୍ଭ କରନ୍ତୁ ଦେବର୍ଷି।
ଠିକ ଅଛି ରାମଚନ୍ଦ୍ର।
ଦର୍ଶକ ବନ୍ଧୁ, ନାଟକର ଅନ୍ତିମ ସମୟରେ ବା ଶେଷ ଦୃଶ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ସ୍ଥାନୀୟ ଭଗବାନ ଗନ୍ତିଆ ହନୁଙ୍କୁ 20 ଟଙ୍କା, ଲମ୍ବୋଦର ରାଉତ, ଜଗୁ ରାଉତ, ଫୁଲ ରାଉତ, ନବୀନ ରାଉତ, ଲିପୁ ନାୟକ, ବେଣୁପାଣି ରାଉତ, ସଞ୍ଜୟ ନାୟକ, ହେପି ଲକି ନୂଆଗୁଡ଼ା, ମନୋହର ସମସ୍ତେ ମିଶି 100 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ଉକ୍ତ ଦାନଦାତାଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, କଳା ବଞ୍ଚି ରହୁ। ଜୟ ଶ୍ରୀରାମ।
ହଲେ ହଲେ।